ଶ୍ରୀମନ୍ଦିର ଭିତରକାଠ ନିକଟରେ ରକ୍ତଛିଟା। ମଙ୍ଗଳ ଆଳତୀ ପୂର୍ବରୁ ଶ୍ରୀଜୀଉଙ୍କ ହେଲା ମହାସ୍ନାନ। 5ଟା 21ରେ ସିଂହଦ୍ୱାର ଫିଟିବା ପରେ ସେବାୟତଙ୍କ ଘରର ମହିଳାମାନେ ଦର୍ଶନ କରିବା ସମୟରେ ଜଣେ ମହିଳାଙ୍କ ଆଙ୍ଗୁଠିରୁ ରକ୍ତଛିଟା ଭିତର କାଠ ଧୁଡ଼ୁକି ଦ୍ୱାର ନିକଟରେ ପଡ଼ିଥିବାରୁ ମଙ୍ଗଳ ଆଳତୀ ପୂର୍ବରୁ ନୀତି ବନ୍ଦ ହୋଇଥିଲା। ବିଜେଡିରୁ ପ୍ରାର୍ଥୀ ହେଲେ ସ୍ୱାମୀ ସ୍ତ୍ରୀ। ବିଜେଡିର ଆସିଲା ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଗରୁ ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜରୁ ସାଂସଦ ପ୍ରାର୍ଥୀ କରିଥିବା ବେଳେ ଏବେ ବାଙ୍ଗିରିପୋଷିରୁ ତାଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡିଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ କରିଛି ବିଜେଡି। ଆଜି ବି କଲବଲ କରୁଛି ତାତି। ଉପକୂଳରେ ପ୍ରଚଣ୍ଡ ତାତି। 35.2 ଡିଗ୍ରୀ ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ 33.2 ଡିଗ୍ରୀ। ସେପଟେ ଦକ୍ଷିଣ ପଶ୍ଚିମରେ କାଳବୈଶାଖୀର ସମ୍ଭାବନା। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡିରୁ ଦେଲେ ଇସ୍ତଫା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ରାସେଶ୍ୱରୀ। ବିଜେଡି ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେଲେ ଦୁଇ ଓଡ଼ିଆ କଳାକାର। ସମ୍ବଲପୁରର ବିନୋଦ କୁମାର ପଶାୟତ ଓ ଗଞ୍ଜାମ ଜିଲ୍ଲାର ଗୁରୁ ଗୋପୀନାଥ ସ୍ୱାଇଁ। କୃଷ୍ଣଲୀଳା ଗାୟକ ହେଉଛନ୍ତି 106 ବର୍ଷୀୟ ଗୁରୁ ଗୋପୀନାଥ ସ୍ୱାଇଁ। ଏପଟେ 88 ବର୍ଷୀୟ ବିନୋଦ ପଶାୟତ ହେଉଛନ୍ତି ପ୍ରସିଦ୍ଧ ସମ୍ବଲପୁରୀ ଲୋକଗୀତିକାର, ନାଟ୍ୟକାର ତଥା କବି।